ବର୍ତ୍ତମାନ ଆମେ ବାବୁ ଭାଇ ଏଇଠି ଅଛନ୍ତି, ଦେଖନ୍ତୁ ଆମେ ସମସ୍ତେ।
ନମସ୍କାର। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କୁ। 76 ଇଣ୍ଡିପେଣ୍ଡେନ୍ସ ଡେ ଅବସରରେ ଆମେ ଆଜି ଆସିଛୁ ଗୋଟେ ଓଲ୍ଡ ଏଜ୍ ହୋମ୍, ଯାହାର ନାଁ ହେଉଛି କ୍ରିଷ୍ଣା ଓଲ୍ଡ ଏଜ୍ ହୋମ୍। ତ ଏଠି ଆମେ ସେ ଫ୍ଲାଗ୍ ହୋଷ୍ଟିଂ କରିବୁ ଆଉ ଇଣ୍ଡିପେଣ୍ଡେନ୍ସ ଡେଟା ଏଠି ଆମେ ଓଲ୍ଡ ଏଜ୍ ଭାବରେ ସେଲିବ୍ରେଟ୍ କରିବୁ। ଆମ ସହିତ ରିଙ୍କନ ଆଉ ଶୁଭମ ବି ଆସିଛନ୍ତି ଆଉ ବହୁତ ହି ଭଲ ଲାଗୁଛି। ଆମେ ଗୋଟେ ସ୍ୱାଧୀନତା ଦିବସ ଗୋଟେ ବହୁତ ଭଲ ଜାଗାକୁ ଆସିଛୁ ସେଲିବ୍ରେଟ୍ କରିବା ପାଇଁ। ଆଉ ଷ୍ଟେ ଟ୍ୟୁନ୍, ଦେଖନ୍ତୁ କେମିତି କ'ଣ ଆମେ ସେଲିବ୍ରେଟ୍ କରୁଛୁ। Thank you.
Thank you. ତ ବର୍ତ୍ତମାନ ବାବୁ ଭାଇ ଇଣ୍ଡିପେଣ୍ଡେନ୍ସ ଡେ ୱିଶ୍ କରିଦେଲେ। ଆମ ତରଫରୁ ବି ହାପି ଇଣ୍ଡିପେଣ୍ଡେନ୍ସ ଡେ। ଆମେ ଓଲ୍ଡ ଏଜ୍ ହୋମ୍କୁ ଆସିଛୁ ଭୁବନେଶ୍ୱରରେ ଏଇଠି। ତ ଦେଖନ୍ତୁ କେତେ ସାରା ଲୋକ ଏଇଠି ଅଛନ୍ତି ଆଉ କେତେ ସାରା ମା' ମାନେ, ବାବାମାନେ ବି ଏଇଠି ସବୁ ଅଛନ୍ତି। ତ ଆମେ ସମସ୍ତଙ୍କ ସହିତ ଏଇଠି ସେଲିବ୍ରେସନ୍ କରିବୁ। ଆପଣମାନଙ୍କୁ କହି ରଖିବାକୁ ଚାହିଁବି କି ଆପଣମାନେ ଜଡ଼ିତ ହେଇ ରୁହନ୍ତୁ, କେମିତି ସେଲିବ୍ରେସନ୍ ହେଉଛି ଆପଣମାନେ ଦେଖିବେ।
ଏଇଟା କିଏ କରିବେ କି ରାଜେଶ?
ଆମେ ରେଡି ହେଇସାରୁ ସମସ୍ତେ। ସମସ୍ତେ ପୋଜିସନରେ ଆସନ୍ତୁ ସମସ୍ତେ, ପ୍ଲିଜ୍ ରହିଥାନ୍ତୁ। ଆପଣ ଗୀତଟା କିଏ ଗାଇବେ?
ଗୀତ ସମସ୍ତେ ଗାଇବେ।
ସମସ୍ତେ ଗାଇବେ।
ହୋଷ୍ଟିଂ ପରେ ସାଙ୍ଗେ ସାଙ୍ଗେ ଗୀତ। ତ ଉପରକୁ ଦେଖିକି ଆଗେ ଉପରକୁ ଦେଖିଦିଅ, ଆଗେ ଉପରକୁ ନେଇଯାଅ। ଏପଟ ଛାଡ଼ିଦିଅ, ଏପଟ ଛାଡ଼ିଦିଅ।
ସମସ୍ତେ ସମସ୍ତଙ୍କ ପତାକା ବି ଟିକେ ଉଚ୍ଚାରେ ରଖିବେ।
ହଁ, ସମସ୍ତେ ପତାକାଟା ଉଚ୍ଚା ରହିବ।
ଆଚ୍ଛା, କିଏ ଗାଇପାରିବେ? ଲେଡିଜ୍ ଭଏସ୍ କିଏ? ସ୍ପିକର ଏଇପଟେ ପଳେଇ ଆସ।
ନାଇଁ ନାଇଁ, ସେ ଗାଁକୁ ଆମେ ଏମିତି ଗାଇବୁ।
ଏଇପଟେ ପଳେଇ ଆସୁନ ତମେ। ଏଇପଟେ ଆସ, ଗୋଟେ ମେଲ୍ ଫିମେଲ୍ ଗାଇବେ। ଏପଟେ ଆସ ଟିକେ, କଣ ଏମିତି ହଉଛି, ଆସ।
Punjab Sindhu Gujarat Maratha Dravida Utkal Banga Vindhya Himachal Yamuna Ganga Uchchal ଜଲଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। जनगण मंगलदायक जय हे भारत भाग्य विधाता। जय हे जय हे जय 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 हे।
भारत माता के, भारत माता के, भारत माता के। वंदे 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 सुभाष बोस के जय।
मातरम। मातरम। मातरम।
जगन्नाथ देव की।
ଲାଇଟ୍ଟା ଅଫ୍ କରିକି ପାଣି ମାରିକି ଜାଣିବି କ'ଣ ଟିକେ ପ୍ରୋବ୍ଲେମ୍ ଥିଲା। ହଁ, ବାସ୍, ଏବେ ଉଡ଼ିବ।
ଏବେ ଉଠେଇ ଦିଅ, ଏବେ ଉଠେଇ ଦିଅ। ବାସ୍ ବାସ୍।
ଗୋଡ଼।
ଗୀତଟା ପଡ଼ିଲା, ତୁ ପଛପଟେ କଣ କରୁଛୁ? ତୁ ତ ସାମ୍ନାରେ ବୋଲୁଛୁ, ତୁ ପଛପଟେ କଣ କରୁଛୁ?
ସେଇଠି ପବନ ବୋଲି ଗୋଟେ 18 ବର୍ଷର ପିଲା ଇଂରେଜମାନଙ୍କୁ ଅଟକେଇବ ବୋଲି, ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆସନ୍ତୁ, ଆସିବା ପର୍ଯ୍ୟନ୍ତ ଅଟକେଇବ ବୋଲି 2.5 ଘଣ୍ଟା କାଳ ଏକାକି ଯୁଦ୍ଧ କରିଥିଲା। ତାପରେ ସିଏ ମରିଥିଲା। ସେଥିପାଇଁ ତା ନାଁରେ ପବନା ମାର୍କେଟ। ଆଉ ସେଥିପାଇଁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯଦି ନଥାନ୍ତେ।
ଏଟା କରିସାରିକି ମୁଁ ସେପଟକୁ ଯାଇଥିଲି ଆଗ ସାଙ୍ଗେ ସାଙ୍ଗେ। ମୁଁ କହିଲି ଏପଟରୁ ହବ ବୋଲି ସେପଟକୁ ଯାଇଥିଲି। ସେଇଥିପାଇଁ ଏପଟ ସବୁ ସରିଲା ପରେ ମୁଁ ସେଠିକି ଯାଇଥିଲି। ମୁଁ କହିଲି ଏପଟକୁ ଠିଆ ହେଇଥିଲେ, ମୁଁ ସେପଟକୁ ଯାଇଥିଲି ଫଟୋ ପାଇଁ।
ବିଲ୍ଡିଂକୁ ଏତିକି ଗାଡ଼ି କେମିତି ଆସିବ ସେଠି ଫଟୋ ଆଙ୍ଗୁଠି ଏପଟ ହାତଟାକୁ ପୁରା।
କିନ୍ତୁ ତାଙ୍କ ସାର ଦେଖି ମୁଁ ତାଙ୍କ ଯୋଉ ଗେଟଅପ୍ ଦେଖିକି ଚେଞ୍ଜ ପେନସନ୍ ଫେନସନ୍ ପଇସା ଅଛି କି? ପଇସା ଅଛି, ଭଲ ବୋଉ ଖରାପ ସେ ମ୍ୟାଡ଼ାମ ବଢ଼ିଆ।
ଯିବା ଜୋତା ପୁଣି ଖୋଲିଦେବି।
ଜିତେନ୍ଦ୍ର, ଟିକେ ଲାଇଟ୍ଟା ଦେ।
ଭାଇ, ଆପଣ ଏଇଟା ପେଡ୍ ନା ଆପଣଙ୍କର ଫ୍ରି ଏଇଟା?
ହଁ, ବନ୍ଦ ଚାଲ ଚାଲ। ତିନି ଜଣ ଥିଲେ, ଏଠି ଚାରି ଜଣ ଥିଲେ, ଘରକୁ ଯାଇଛନ୍ତି। ତିନି ଜଣଙ୍କୁ ମୋତେ ଜଣେ।
ହଁ।
ସବୁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନରୁ ସମସ୍ତେ ଆସିଛନ୍ତି। ପପୁ, ତୁ ବାହାରେ ପପୁ। ପୁଡ଼ିଆ ଦିଆହେଇଛି ବୋଧେ ନା ଦିଆହେଇନି?
ନାଇଁ, ଆଙ୍କୁ ଦିଆହେଇନି।
ପାଣି।
ପାଣି ନେଇ।
ଏବେ ନେଇଯା। ଭଲ ଅଛନ୍ତି? ଆଁ? ଆଚ୍ଛା, ଆଜି 76ତମ ସ୍ୱାଧୀନତା ଦିବସ। ସେ ଅବସରରେ ଆପଣଙ୍କ ସହିତ ଦେଖନ୍ତୁ କେତେ ୟଙ୍ଗ ମାସ୍ ସବୁ ଅଛନ୍ତି, ଆଉ ସେମାନେ ହେଉଛନ୍ତି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ ତରଫରୁ ଆସିଛନ୍ତି। ଆପଣଙ୍କୁ ଖାଇବା ପିଇବାକୁ ଦେଇ ପତାକା ଉତ୍ତୋଳନ କରିବେ। ଆଉ କାହିଁକି ଆପଣ ପତାକା ଉତ୍ତୋଳନ କରିବେ, ସେ ବିଷୟରେ ଆପଣଙ୍କୁ ପଚାରି ବୁଝିବେ। ଆପଣଙ୍କୁ ଦିଆଯାଇଛି ତ ପୁଡ଼ିଆ? ଏଇଠି, ଏଇଠି ପୁଡ଼ିଆ। ସେ ଭାଇ ଆକ୍ସିଡେଣ୍ଟ ପରେ ଟିକେ ଇନଭାଲିଡ୍ ଅଛନ୍ତି ଆଉ ପୁରା ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍।
ସେଟା ଫୁଟୁ।
ଏଠି ଯଦି ଖାଲି ଥଣ୍ଡା।
ଥଣ୍ଡା ଦେବି, ଥଣ୍ଡା ଥଣ୍ଡା ଦିଅ, କୋଲ୍ଡ ଡ୍ରିଙ୍କ ଥଣ୍ଡା ଦିଅ।
ଥଣ୍ଡା ଦେଇନି।
ଫଟୋ କ୍ଲିକ୍ କରିଦେବେ, କିଛି ଅସୁବିଧା ନାହିଁ। କ'ଣ ହେଇଛି?
ସାର୍, ସେଇଠି ଠିଆ ହେଇକି ଆଡ଼କୁ।
ନେଇଯିବେ ବାବୁ।